ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, YouTube channel Odisha Blogger Milton. ବର୍ତ୍ତମାନ ଅଛୁ କୁଲ୍ଲୁ ଭ୍ୟାଲିରେ। ବର୍ତ୍ତମାନ ପଛପଟେ ଦେଖୁଥିବେ ଆମର ଏୟାର ବେଲୁନ୍। କୁଲ୍ଲୁ ଭ୍ୟାଲି ଆକ୍ଟିଭିଟିସ୍ ପାଇଁ ଏଠି ବହୁତ ସାରା ଲୋକ ଆସନ୍ତି। ତ ବର୍ତ୍ତମାନ ଆସି କୁଲ୍ଲୁ ଭ୍ୟାଲି ପଛପଟେ ଦେଖିପାରୁଥିବେ ହଟ୍ ଏୟାର ବେଲୁନ୍। ତ ଆଜି ହେଉଛି ଆମର ମନାଲିରେ ଡେ 3। ଆପଣ ଯଦି ଡେ 1, ଡେ 2 ଦେଖିନାହାନ୍ତି, ତ ଆମ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ଡେ 1, ଡେ 2 ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତ ଆଜି ବୁଲିବା ପୁରା କୁଲ୍ଲୁ ଭ୍ୟାଲି ଆଉ ପୁରା ଆକ୍ଟିଭିଟିସ୍ କିଛି କରିବା। ଏଠି ଯଦି ଆପଣ ଏୟାର ବେଲୁନ୍ର ରାଇଡ଼୍ କରୁଛନ୍ତି, ତାହେଲେ ପର୍ ପର୍ସନ୍ 1500 ଟଙ୍କା ଆସୁଛି। ଆଉ ଛୋଟ ପିଲାଙ୍କୁ 1000 ଟଙ୍କାରୁ 500 ଟଙ୍କା ବୟସ ଅନୁସାରେ ଆସୁଛି। ଯଦି 5 ବର୍ଷ ପିଲା ତ 500 ଟଙ୍କା, ବଡ଼ ପିଲା ହେଲେ 1000 ଟଙ୍କା। ତ ଚାଲନ୍ତୁ ବୁଲିବା ଆମ ସାଙ୍ଗରେ କୁଲୁ ଭ୍ୟାଲି, ଚାଲନ୍ତୁ ବୁଲିବା। ଗାଇସ୍, ଆମେ ବର୍ତ୍ତମାନ କରିବାକୁ ଯାଉଛୁ ରିଭର ରାଫ୍ଟିଂ କୁଲ୍ଲୁରେ। ଆପଣ ଯଦି ଆସୁଛନ୍ତି ରିଭର ରାଫ୍ଟିଂ କରିବା କୁଲ୍ଲୁରେ, ତ 5000, 5500 ପଡ଼ିଯିବ ଆପଣଙ୍କୁ ପୁରା ଫ୍ୟାମିଲି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ହେବ ରିଭର ରାଫ୍ଟିଂ। ବର୍ତ୍ତମାନ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଛୁ।
ଜୁଏଲାରୀ କିଛି।
ଏଇ ନଦୀରେ ହେବ ଆମର ରିଭର। ବର୍ତ୍ତମାନ ଆମେ ଯିବୁ କରିବୁ ରିଭର ରାଫ୍ଟିଂ। ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଚୁମା, ରିଭର ରାଫ୍ଟିଂ କରିବା ପାଇଁ ଯାଉ, ରାକେଟ୍ ଫାକେଟ୍ ପିନ୍ଧି ସାରିଲୁଣୁ। ଯିବା ଏବେ କରିବା ରିଭର ରାଫ୍ଟିଂ, ଚାଲନ୍ତୁ। ବର୍ତ୍ତମାନ ଆମେ ଯାଉଛୁ କରିବା ପାଇଁ ରିଭର ରାଫ୍ଟିଂ। ବସିଲୁ ବର୍ତ୍ତମାନ ଆମେ ଡଙ୍ଗାରେ। ଦେଖ, ଏ ପିଲାଟା କେମିତି ଡରୁଛି, ଦେଖ ଦେଖ କେମିତି ଡରୁଛି, ଦେଖ ଦେଖ କେମିତି ଡରୁଛି ଦେଖ।
इसके साथ, इनके साथ, इसके साथ जाओ, ग्रीन के पीछे जाओ।
ତ ଦେଖନ୍ତୁ, ଆହୁରି ଗୋଟେ ଡଙ୍ଗା ଏଠି ଅଛି। ଆଉ କେତେ ଆଉ ଲୋକ କରିବେ ଏଥରେ ରିଭର ରାଫ୍ଟିଂ। ବହୁତ ସାରା ରିଭର ରାଫ୍ଟିଂ ହେଉଛି ଏ ନଦୀରେ। ପାଣି କେତେ ସ୍ପିଡ୍ ଅଛି ଆପଣ ଦେଖନ୍ତୁ।
चांसेस कम रहते हैं।
ଚଲୋ।
अंदर बैठोगे ज़्यादा चांसेस रहते हैं।
ଚલો ତମେ ଆଗ ଚલો।
ତୁ ମଝିକୁ ଯାଉନୁ, ମଝିକୁ ଯିବୁ ବା।
ଚલો।
मैडम जी, आप आ जाओ पहले, आप क्यों इतना शर्मा रहे हैं?
चले।
अरे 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 बाबा बाबा, चलो।
अभी चलो, चले।
इधर नहीं बैठेगा मैडम, बैलेंस के हिसाब से रहता है।
मैं किधर बैठूं?
जाओ ना मैडम, सेकंड में बैठो, सेकंड कैबिन में बैठो। उसके बाद तुम्हारा ही टाइम स्टार्ट है।
अच्छा, ठीक है।
ठीक है।
हाँ जी।
हेलो भैया, पहले तो अपना पैर नीचे करो आप इन साइड।
हाँ, बोलो बोलो।
हाँ, ठीक है। अब देखो, ये बोट का फ्रंट पार्ट है, वो वाला बैक पार्ट है, ठीक है। आपका ऑलरेडी सीटिंग हो चुका है, ठीक है। और आपके पास सेफ्टी के लिए टू इक्विपमेंट्स है। फर्स्ट इक्विपमेंट्स PFD, PFD में लाइफ जैकेट्स। लाइफ जैकेट का क्या काम रहता है रिवर में? इन केस अगर आप लोग बाहर गिर जाते हो, लाइफ जैकेट आपको टोटली बॉडी को फ्लोट करता है, ठीक है।
ऊपर उठाएगा,
सेकंड है आपके पास हेलमेट, ये आपको हेड प्रोटेक्शन के लिए दिया गया।
ଗାଇସ୍, ବର୍ତ୍ତମାନ ଆମର ଆରମ୍ଭ ହେଲା ରିଭର ରାଫ୍ଟିଂ। ଦେଖନ୍ତୁ ଆପଣମାନେ।
ଦେଖ, କିଛି ହେଲେ ବସି ପଡ଼ିବୁ ହେଲା।
ପୁରା ଏନ୍ଜୟ ହେବ।
ऊपर बैठो, ऊपर। किसने बोला नीचे बैठने के लिए?
ଏ ପତଳ କାଇଁ ଯାଉଛୁ?
बिल्कुल बीच में बैठाओ उसको। चलो, प्रॉपर बैठो।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରିଭର ରାଫ୍ଟିଂ ହେଉଛି। ଇଏ ହେଉଛନ୍ତି ଆମ ଡ୍ରାଇଭର, ଆଉ ଇଏ ହେଉଛନ୍ତି ଡରି ଡରି ପୁରା ଯାଉଛନ୍ତି। ଆଉ ପୁଅ ବି ପୁରା ଡରିଗଲାଣି। ଦେଖନ୍ତୁ ପାଣି କେମିତି ଅଛି ସ୍ପିଡ଼ରେ। କେମିତି ଲାଗୁଛି?
ମଜା ଲାଗୁଛି, ଡର ବି ଲାଗୁଛି।
ଆଉ ପାଣି ବହୁତ ଥଣ୍ଡା। ଉପରକୁ ପାଣି ଆସିଲେ ପୁରା ଦେହ କଣ ହେଇଯାଉଛି, ପୁରା ଥଣ୍ଡା ପାଣି। ଦେଖନ୍ତୁ। ମାଡ଼ ହେଲା, ମାଡ଼ ହେଲା। ଦେଖନ୍ତୁ ପାଣି କେତେ ସ୍ପିଡ୍ ଅଛି। ଏ ଜାଗାରେ ବସ, କିଏ ହଲି ଜାଗା ଛାଡ଼ିବନି କିଏ ହେଲା। ଦଉଡ଼ି ଛାଡ଼ିବନି, ନିଜ ଜାଗାରୁ ଉଠିବନି, ଜମା ପଡ଼ିବନି। ତମେ ଷ୍ଟ୍ରଙ୍ଗ ହେଇ ବସୁନ।
ପୁରା ଲଗେଇକି ପଡ଼ିଯିବୁ।
ଦେଖନ୍ତୁ।
ଡରିବୁନି।
ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା।
ତ ଗାଇସ୍, ଚାଲିଛି ପୁରା ଏନ୍ଜୟମେଣ୍ଟ।
ମୁଁ ଷ୍ଟ୍ରଙ୍ଗ ମୁଁ ତ ଛାଡ଼ିବାକୁ ଦେବିନି, ବ୍ୟସ୍ତ।
ଗୋଡ଼ ଆଗକୁ ରଖୁନୁ।
ମୁଁ ଛାଡ଼ିବିନି, don't worry, ହେଲା।
ପାଠ।
ତୋ ହାତ କିଏ ଯେମିତି ବସିବା କଥା, ନିଜେ ଷ୍ଟ୍ରଙ୍ଗ ହେଇକି କହ। ମୁଁ ତ ହାତ ଛାଡ଼ିବିନି, ଧରିଛି ତ। ଶୀତ।
ଧର ଧର, ହଁ, ଦୌଡ଼ି ଧର ଧର, କିଛି ହବନି। ପୁରା ଡରି ସବୁ ଅଛି। ପୁରା ଏନ୍ଜୟମେଣ୍ଟ ଚାଲିଛି ଗାଇସ୍।
ଜୋଇଙ୍କ ଫଟୋ ଦେଖାଯାଉଛି।
ଆସିଲେ ନିଶ୍ଚିନ୍ତ କରନ୍ତୁ ଆକ୍ଟିଭିଟିସ୍।
ଆଉ ଜୋଇଙ୍କ ଫଟୋ ଦେଖାଯାଉଛି।
ମୁଁ ଦୌଟା କେତେ ଜୋରେ ଧରିଛି ଦୌଡ଼ିକି ମୁଁ ଜାଣିଛି।
ତମେ ଭାବିଲେ ମୁଁ ଗୋଟେ ହାତରେ ପୁଣି ଗୋଟେ ହାତରେ, ତମେ
ତମେ ଏମିତି କଣ କରୁଛ ଯେ ଫ୍ରିରେ ବସୁନ।
ତ ଗାଇସ୍,
ନାଇଁ ନାଇଁ।
ଦି ହାତରେ ଦୌଡ଼ି ଧରୁଛ, ମୁଁ ଗୋଟେ ହାତରେ ଦୌଡ଼ି ଧରୁଛି, ଗୋଟେ ହାତରେ ପୁଅକୁ ପୁଣି ଧରୁଛି।
ଚାଲିଛି ଆଉ ରିଭର ରାଫ୍ଟିଂ ଦେଖନ୍ତୁ ଆପଣମାନେ।
ଇଏ ହଉଛନ୍ତି ବର୍ତ୍ତମାନ ପାର୍ବତୀ ବୋଲି ବସିଛନ୍ତି।
ଏ ପାର୍ବତୀ ରିଭର ଦେଖନ୍ତୁ, ପାଣି କେତେ ସ୍ପିଡ ଅଛି। ମୋ ଡ୍ରାଇଭର ସାହେବ ପୁରା ଚଲାଉଛନ୍ତି, ଦେଖନ୍ତୁ କେମିତି ଜାଣି ଶୁଣି ପଥରରେ ମାଡ଼ କରୁଛନ୍ତି।
କ୍ୟାମେରା
ଦେଖନ୍ତୁ ଆହୁରି କେତେ ଗାଇସ୍ କରୁଛନ୍ତି ଆମର ରିଭର ରାଫ୍ଟିଂ ଚାଲିଛି ପୁରା।
ଫୋନ ଆଣିବନି।
ଇଏ water proof.
Okay, ready now? Okay, I
Ready, ready,
get down, get down.
get down, get down. ସେ ପୋଜିସନ କହିଲେ ଯିବ ହେଲା, ନହେଲେ କେହି ଯିବନି। ଓକେ। Oh, enjoyment! Ah! Come on! Come on! Come on! Back to position, back! Come on! Come on! ତ ଗାଇସ୍ ଦେଖନ୍ତୁ, ପୁରା ଏନ୍ଜୟମେଣ୍ଟ ଚାଲିଛି। ପୁରା ଚେଷ୍ଟା କରୁଛନ୍ତି ପାରିବେ। ଦେଖନ୍ତୁ ଟିକେ, ପୁରା ଏଇ ପିଲା ଥରିଗଲାଣି। ପୁରା ମସ୍ତି ଭैया, ଚलो।
सर, पानी फेंक रहे हो?
अभी तो मजा आएगा मैडम।
देखो यार, बच्चा है, छाती लग जाएगा।
ଦେଖନ୍ତୁ, अब ଟିକେ ପାଣି ଟିକେ ସ୍ଥିର ବର୍ତ୍ତମାନ ପଳେଇ ଆସିଲା। ଦେଖନ୍ତୁ, ପାଣି ଟିକେ ସ୍ଥିର ହେଇଗଲା। ତ ଗାଇସ୍, ପୁରା ମୁଁ ପୁରା ଉଦା କରିସାରିଲେଣି ଜାଣି ଶୁଣିକି, ପୁରା ଉଦା। ଖରା ବାହାରିଲାଣି ବର୍ତ୍ତମାନ। ଏଠି 1 degree 2 degree Celsius ଅଛି ବର୍ତ୍ତମାନ। ଜାଣିଥିବ କେତେ ଶୀତ ଲାଗୁଥିବ।
ପୁରା ହଉନି।
ଦେ ତାକୁ କ୍ୟାମେରାଟା ସେପଟକୁ ଦେ, ଏପଟ ଟୋଟାଲଟା ତାଙ୍କୁ ଦଉନ, ଦଉନ।
ନାଇଁ ନାଇଁ, ମୁଁ ଆଣୁଛି, ସବୁଆଡ଼େ ବୁଲଉଛି।
କ୍ୟାମେରା ଉଧରଲାନି।
ଆଦଲା ଆଦଲା ରୁବିନା।
ହାତ ହେଲା ଦିଶା, ହାତ ହେଲା। ଗୋଟେ ଧର, ଏଥର କିଛି ଧର।
ହାୟ ହାୟ।
ଆମ ପଟେ କରେ, ଆମେ ହାଇ କରିବୁ। ହାଇ କର। बहुत मजा आ रहा है।
पाली है।
कैसा लग रहा है?
बहुत अच्छा।
बर्फ हो जाएगा।
ऋषि को बहुत अच्छा।
ବାବୁ, କେମିତି ଲାଗୁଛି? ପାଣି ସ୍ଥିର ହେଲା। ସେଠି ପୁଣି ଅଛି ସ୍ପିଡ ପାଣି।
ସେଠି ତ ରିଟର୍ନ, ଏଇଠୁ ରିଟର୍ନ କରିଥାନ୍ତେ ଯଦି ହେଇଥାନ୍ତା ଭଲ ହେଇଥାନ୍ତା। ମଜା ଲାଗୁଛି ନା? ତ କହିଦେଲି ପୁଅ, ତୁ ବ୍ୟସ୍ତ ନା, ତୁ ହାତ ମୁଁ କେବେ ଛାଡ଼ିବିନି। ତୁ
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଯିବ ସେଇପଟକୁ। ସେଠି ପୁଣି ସେଇଠି ଅଛି, ପାଣି ପଡୁଛି ତଳକୁ।
ଏମିତି ଯଦି ଡାଉନ୍ ହେଇଗଲା ତ ତଳକୁ ପଡିଯିବ ନା।
ତ ସେଠି ପୁଣି ଦେଖନ୍ତୁ ଆମେ କେମିତି ଅପ୍ ଡାଉନ୍ ହବ।
ठंड लग रहा है।
ଶୀତ ଲାଗୁଛି, ମଜା ଲାଗୁଛି, ପୁରା ଏନ୍ଜୟ ହଉଛି। ଏଇ ଗୋଟିଏ ପିଲା ଛାଡ଼ିକି ଏନ୍ଜୟ କରିନି। ଦେଖନ୍ତୁ, ଏଇ ପିଲାଟା ଏନ୍ଜୟ କରିନି। अब सब एंजॉय कर रहे हैं मगर एंजॉय नहीं कर रहा है।
ए आइला रे।
पूरा पैसा वसूल।
पैसा वसूल।
ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଅବସ୍ଥା ପୁରା ଢିଲା ହୋଇଗଲାଣି। ଆଉ ଏଇ ପିଲାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, କେମିତି ଲାଗୁଛି କହୁଛି ବଚ୍ଚୋ କି ଜାନ ଲୋକେ।
ମଝିରେ ବାବୁ।
କେମିତି ଲାଗୁଛି ମ୍ୟାଡ଼ାମ?
ଭଲ ଲାଗୁନି।
ଭଲ ଲାଗୁନି। ଦେଖନ୍ତୁ କେମିତି ବସିଛି ଝାଡ଼ା ବସିଲା ଭଳିଆ। ଆଉ ପୁଅ ପୁରା ମୁତି ପକେଇଲାଣି ଡରି ଡରିକି, ଡଙ୍ଗା ଭିତରେ ମୁତି ସାରିଲେଣି। ଆମେ ପୁରା ଏନ୍ଜୟ କରୁଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ ନାଁ ଦେଇକି। ଆଉ ମାଡ଼ ମାଡ଼। ତ ଗାଇସ୍, ପୁରା ଏନ୍ଜୟ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଭିଡ଼ିଓ ଆଉ ସେୟାର କରିବେ। କ'ଣ କହିଲେ?
ଏନ୍ଜୟ ଲାଗୁନି ମତେ ବିଲକୁଲ।
କାହିଁକି? ଆମକୁ ସକାଳୁ ପେଟ କ୍ଲିୟର ହେଇନି କି?
ମତେ ଲାଗୁଛି ଯେମିତି ମୋ ଜନ୍ମର ତମେ ମୋଠୁ ପ୍ରତିଶୋଧ ନଉଛ।
ଆସ୍ତେ ଆସ୍ତେ, କିଛି ହବନି, କିଛି ହବନି। ମତେ ମାରିଦବ। କିଛି ହେଇନି। ତ ଗାଇସ୍, ବର୍ତ୍ତମାନ ଆମର ଗୋଟେ ପିଲା ଗଳି ପଇଲା ପାଣି ଭିତରୁ, ପୁଣି ଉଠେଇକି ଆଣିଛୁ, ପୁଣି କଣ୍ଟିନ୍ୟୁ କରୁଛୁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଓ ଦତ୍ତ ଜୋର ଧରି ବସ। Get down, back! Get down! ଦେଖ ମତେ, କେହି ଉଠନି। Wow! ତୁମ ତୁ କୋଉ କରୁଛୁ ପିଲା? ତୁମ ସାଇଡ୍ ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Get back, get back. ଜୟ ଜଗନ୍ନାଥ। कुछ नहीं होगा। जय जगन्नाथ। And back to position. ଜୟ ଜଗନ୍ନାଥ। ତ ଗାଇସ୍, ଦେଖନ୍ତୁ, ପୁରା ଡେଞ୍ଜରିୟସ୍, ପୁରା ଡେଞ୍ଜରିୟସ୍ ପୋଜିସନକୁ ପଳେଇଥିଲୁ ଆମେ। ଗାଇସ୍, ବର୍ତ୍ତମାନ ଆମର ରିଭର ରାଫ୍ଟିଂ ସରିଲା। ତ ବର୍ତ୍ତମାନ ଆମେ ଆସିଛୁ ଗୋଟେ ଦୋକାନରେ, ଥୋଡ଼ା ଅଛି ଚା ଫା ପିଇବୁ, ବହୁତ ଥଣ୍ଡା ଲାଗିଲା। ତ ଚେଞ୍ଜ ଚାଞ୍ଜ କରିକି ବର୍ତ୍ତମାନ ବସି ଟିକେ ଚାହା ମ୍ୟାଗି ଫ୍ୟାଗି ଖାଇବୁ। ତାପରେ ଯିବୁ ମଣିକରଣ ମନ୍ଦିର, ଯାହା ଏଇଠୁ ଲଗଭଗ 70ରୁ 80 କିଲୋମିଟର और କୁଲ୍ଲୁ ରିଭର ରାଫ୍ଟିଂ ପଏଣ୍ଟଠୁ। ତ ସେଠିକି ଯିବୁ ବୁଲିବା ପାଇଁ। ତ ଗାଇସ୍, ପୁରା ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଯିବା ମଣିକରଣ ମନ୍ଦିର, ସେଠି ଟିକେ ଚା ଫା ପିଇକି ଚାଲନ୍ତୁ।
Yeah.